ରିମାଣ୍ଡ ଅବଧି ସରିବା ପରେ ଶିବକୁ ମାହାଙ୍ଗା ପୋଲିସ ସାଲେପୁର ଜେଏମ୍ଏଫ୍ସିଙ୍କ ସରକାରୀ ଆବାସିକ କାର୍ଯ୍ୟାଳୟରେ ଆଣି ହାଜିର କରାଇଛନ୍ତି। ତେବେ ଏବେ ଆଉ ଅଧିକ ଦିନ ରିମାଣ୍ଡରେ ନେବା ପାଇଁ ପୋଲିସ କୌଣସି ଆବେଦନ କରିନାହିଁ ବୋଲି ମାହାଙ୍ଗା ଥାନା ଅଧିକାରୀ କହିଛନ୍ତି। ତିନିଦିନିଆ ରିମାଣ୍ଡ ସମୟରେ ଶିବ ବହୁ ତଥ୍ୟ ପୋଲିସ ଆଗରେ ଉଗାଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟ କିମ୍ବା କଲ୍ ଡିଟେଲ୍ସ ତନଖି କରାଯାଇନାହିଁ। ତେବେ ଶିବ ହିଁ ଏହି ଘଟଣାର ଏକମାତ୍ର ଅଭିଯୁକ୍ତ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କହୁଛି।
ଆଉ ଫର୍ଦର ନିଆ ହେବ କି?
ସେ ଜଣାପଡ଼ିବ ପଛରେ।
କ'ଣ କ'ଣ ସବୁ ଜଣା ପଡ଼ିବ?
ପୁଣି ରିମାଣ୍ଡର ସାର୍ ଆଣିବେ କି ଆଉ ଥରେ?
ଆମେ ଜଣେଇବୁ, ଯଦି ଆଣିବୁ ଜଣେଇବୁ ଆଉ।
ସାର୍, ଭାଇ, ସାର୍, ବର୍ତ୍ତମାନ କ'ଣ ଏବେ ଇନଭେଷ୍ଟିଗେସନ ଆଣିବେ?
କହି କହି ଆରେ କେଡ଼େ ଅଭଦ୍ର।
ସେପଟେ ଶିବର ପତ୍ନୀଙ୍କ ଭୂମିକାକୁ ମଧ୍ୟ ସନ୍ଦେହ କରିଛନ୍ତି ମୃତ ରଶ୍ମିରେଖା ପୃଷ୍ଟିଙ୍କ ସାନ ଭାଇ ଦିଲ୍ଲୀପ ପୃଷ୍ଟି। ପୋଲିସର ତଦନ୍ତ ଛଡ଼ା ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ସେ ଦାବି ରଖିଛନ୍ତି। ତେବେ ଅଧିକ ତଦନ୍ତ ହେଲେ ଆଗକୁ ଏକ ବର୍ବରୋଚିତ ହତ୍ୟାକାଣ୍ଡର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ।
ଯେଉଁ ଗଣହତ୍ୟା ହେଇଛି ଆମ କୁଶପୁର ଗ୍ରାମରେ, ଏଇ ଖବର ପରେ ତ କୁଶପୁର ଗାଁ ପୁରା ସ୍ତବ୍ଧ ହେଇଯାଇଛି, ମାନେ ପୁରା ସମସ୍ତେ ଶୋକାକୁଳ ପରିବେଶ ଗାଁରେ। ଆମ ଘରେ ମଧ୍ୟ ମାନେ ରୋଷେଇବାସ ଠିକ୍ ସେ ନାହିଁ, ଖାଇବା ପିଇବା ନାହିଁ, ସମସ୍ତେ ଭାଙ୍ଗି ପଡ଼ୁଛୁ। ଆମେ ଚାହୁଁଛୁ କେମିତି ଉଚିତ ଭାବେ ଏ ଘଟଣା ତଦନ୍ତ ହେଇକି ଆସାମୀ ଯେମିତି କଠୋରରୁ କଠୋର ଯେମିତି ଫାଶୀ ଦଣ୍ଡରେ ଦଣ୍ଡିତ ହେଲେ ଆମ ଦିଦି, ଛୋଟ ଛୋଟ ପିଲା ଯେଉଁମାନେ ଭଣଜା ଭାଣିଜୀମାନଙ୍କର ଆତ୍ମାକୁ ଦେଖନ୍ତୁ, ଯେତେବେଳେ ସିଏ ସ୍ୱୀକାର କରୁଛି କି ସେ ଏକା ହିଁ ମାରିଛି, କିନ୍ତୁ ଆମର ସନ୍ଦେହ ହେଉଛି ଯେ ତା ସାଙ୍ଗରେ ଆଉ କିଏ ଅଛି ବୋଲି। କାରଣ ଏକା ମଣିଷ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିବା କେବେ ବି ସମ୍ଭବ ନୁହେଁ। ସେଇ ସନ୍ଦେହଟା ଆମର ଏପର୍ଯ୍ୟନ୍ତ ରହିଛି। ଏଇଟାରେ ଆମେ ଖୁସି ମାନେ ଇଏ ହେଇପାରୁନୁ, ସାଟିସ୍ଫାଏ ହେଇପାରୁନୁ ଯେ ସେ ଯେତେବେଳେ କହୁଛି ଯେ ଆମେ ଏକା ମାରିଛୁ ବୋଲି। ନିଶ୍ଚିତ ଭାବେ ତା ସହିତ ଆଉ କିଏ ଅଛନ୍ତି। ଏଇଟାର ଉଚିତ ତଦନ୍ତ କରାଗଲେ ଜଣାପଡ଼ିବ। ହତ୍ୟାର କାରଣ ଆଉ କିଛି ନୁହେଁ, ନିଜର ଘର ବାଡ଼ି ଯେ ଝାମେଲା ସେଇଟା, ଆଉ କିଛି ନୁହେଁ। ଘର।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।